ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ସାମୁଦ୍ରିକ ଝଡ଼ ପେତାଇ ଚାଷୀଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି। ପେତାଇ ପ୍ରଭାବରେ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ଚାଷ ବି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାରି ଭିତରେ ବିଭାଗୀୟ ଅଧିକାରୀ କହିଛନ୍ତି, ବର୍ଷା ଜନିତ ଫସଲ ନଷ୍ଟର ଆକଳନ ପାଇଁ ଟିମ୍ ଗଠନ କରି ପଦକ୍ଷେପ ନିଆଯିବ।
ଖୋଲା ଆକାଶ ତଳେ ଧାନ ଅମଳ ସାରି କାଟିବା ବେଳକୁ ଦାଉ ସାଜିଲା ପ୍ରକୃତି। କିଏ ଧାନ କାଟି ଖଳାରେ ରଖିଛି ତ ପୁଣି କିଏ ଓଦା ଧାନକୁ ବସ୍ତାରେ ଭର୍ତ୍ତି କରୁଛି। ଏହାରି ଭିତରେ କେତେକ ଧାନ ଫସଲ ନଷ୍ଟ ହେବା ନେଇ ଆଶଙ୍କା ରହିବା ସହ ଧାନର ମାନ ହ୍ରାସ ପାଇବା ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ବ୍ଲକ ବାଲିଆ, ପଳକାପୁଟ, ଦିଗାପୁର ଅଞ୍ଚଳରେ। ସେହିପରି ବ୍ଲକର ଦଳେଇପୁଟରେ ପନିପରିବା ଫସଲ ଉପରେ ଅଦିନିଆ ବର୍ଷା ଦାଉ ସାଧିଛି।
ନଷ୍ଟ ହେବାଟା 3 ଏକରା ଖଣ୍ଡେ ନଷ୍ଟ ହେଇଛି ଆଜ୍ଞା, 4 ଏକରା ଟିକେ ବଞ୍ଚେଇକି ରଖିଛି। ଧାନ ମୋର କିଛି ମଣ୍ଡିରେ ଦିଆ ହେଇନି। କାହିଁକି ବୋଲେ ମଣ୍ଡି ମୁଇଁ କରିନି ଆଜ୍ଞା। ମୁଇଁ ଭାଗ ଚାଷ କରୁଛି, ସେ ଭାଗ ଚାଷ ବାଲା ସେ ନେବ କି କେମିତିକି ତା ସହିତ କଥା ହେବି।
ଭାଗ୍ୟ, ଚାଷୀର ଭାଗ୍ୟ ଦେଖନ୍ତୁ, ଧାନ ଯେତେବେଳେ ଆମେ କାଟିକି ଘରକୁ ନେବୁ ସେତେବେଳକୁ ଏଇ ଯେଉଁ ପେଥେଇର ପ୍ୟାଥେଟିକ୍, ଏଇଟା ସବୁଠୁ ବଡ଼ ପ୍ୟାଥେଟିକ୍ ଆଜ୍ଞା। ବହୁତ କଷ୍ଟ ଲାଗୁଛି ବୋଲେ ଦେଖିଲେ କାନ୍ଦ ବି ଲାଗୁଛି ଯେ ନିଜ ଜମିକି ଯାଇକି ଦେଖିଲା ବେଳକୁ ଧାନ ଯାକ ସବୁ ଶୋଇ ପଡ଼ିଲାଣି ପବନରେ ଆଉ ବର୍ଷାରେ।
ଏଯାଏଁ ବିଭାଗୀୟ ଅଧିକାରୀମାନେ କ୍ଷତ ଅନୁଦାନ କରିନାହାନ୍ତି କି ଆକଳନ କରିନାହାନ୍ତି। କେବଳ ସାମୁଦ୍ରିକ ଝଡ଼ ଆସିବା ପୂର୍ବରୁ ଚାଷୀଙ୍କୁ ସତର୍କ ସୂଚନା ଦେଇ ଚୁପ୍ ବସିଛି କୃଷି ବିଭାଗ। ଅନ୍ୟପଟେ ବେଶ୍ କ୍ଷୟକ୍ଷତିର ସୂଚନା ନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତଥାପି କ୍ଷୟକ୍ଷତି ଆକଳନ ପାଇଁ ଟିମ୍ ଗଠନ କରାଯାଇଛି ବୋଲି ସେ କହିଛନ୍ତି।
ଯେଉଁ କାଁ ଭାଁ ଆସିଛି ସେଟାକୁ ଆମର ବ୍ଲକ ଲେଭେଲ ମନିଟରିଂ ଟିମ୍ ଗୋଟେ ଅଛି, ଯେଉଁଟାକି ତହସିଲଦାର ଚେୟାରମ୍ୟାନ୍ ଅଛନ୍ତି। ସେଇଥିରେ ପଡ଼ିଲା ପରେ ତାପରେ ଯଦି ସେଇଟା ପ୍ରଯୁଜ୍ୟ ହେଇଥାଏ, ତାହେଲେ ସେଇଟା ସେଠି ଆପ୍ରୁଭ୍ ହେଲା ପରେ ତାପରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଲେଭେଲରେ ଆପଣଙ୍କର କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ ଟିମ୍, ସେଥିରେ ଆପ୍ରୁଭ୍ ହେଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବୁ।
ଏବେ ଅପେକ୍ଷା କ୍ଷତି ସହିଥିବା ଚାଷୀଙ୍କ ପାଇଁ ପ୍ରଶାସନ କିମ୍ବା ସରକାର କି ପଦକ୍ଷେପ ନେଉଛନ୍ତି। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।